ୱେବ୍ ଚ୍ୟାନେଲ୍ କରିଦେଇଛି।
150 ଖଣ୍ଡେ।
ସାର୍, ଏବେ ପଦ୍ମପୁର ଉପନିର୍ବାଚନ ଆସୀନ, ବିଗ୍ ଫାଇଟ୍ ଚାଲିଛି ସେଠି। କଂଗ୍ରେସର ସ୍ଥିତି କ'ଣ, ପ୍ରଚାର କ'ଣ, କେମିତି ଚାଲିଛି?
ବିଜେଡ଼ିର ଏତେ ସିରିୟସଲି ଟେକଅପ୍ କରିଛନ୍ତି, ତାଙ୍କ ନେତାମାନେ 20 ଦିନ ହେଲାଣି ପଡ଼ିଛି। ବବି ସେଠି ପଡ଼ିଛି 20 ଦିନ ହେଲା। ଫାଇନାନ୍ସ ମିନିଷ୍ଟର ଆଜି ଅତିରିକ୍ତ ଖର୍ଚ୍ଚ ଦାବି ପ୍ରଡ୍ୟୁସ୍ କରିବା କଥା, ସେ ଆଜି ରହିପାରୁନି ସେଠି। ଭୋଟ ଆଜି ରହି ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଯେ ଏ ଇଲେକ୍ସନଟାକୁ ପ୍ରଚୁର ପଇସା, ବିଜେପି ବାଲା ମଧ୍ୟ ପ୍ରଚୁର ପଇସା ନରେନ୍ଦ୍ର ମୋଦିକି ଆଣି ଗଳି କନ୍ଦିରେ ପଡ଼ିଛନ୍ତି। ଆମ କ୍ୟାଣ୍ଡିଡେଟ୍ ଯାଉଛି, ପୁରା ସମର୍ଥନ ମିଳୁଛି। ସତ୍ୟଭୂଷଣ ସାହୁ ସେ ଫୋନ୍ କରୁଛନ୍ତି ବାରମ୍ବାର ଆମକୁ ଯିବା ପାଇଁ। ମୁଁ 28 ତାରିଖ ଦିନ ଯାଉଛି।
ଏଇ ଯୋଉ ନିର୍ବାଚନ ବେଳେ
ଧାମନଗର ଡର ଗଲାଣି, ଧାମନଗର ଡର ଗଲାଣି।
ତାର
ବିଜେଡ଼ିର ଧାମନଗର ଡର ପଶିଯାଇଛି ପଦ୍ମପୁରରେ।
ଏକଦମ ଭୟ ବୋଲି ଏ ବବି ତା ଟିମ୍ ଧରି ଏ ଟୋକା ଆଜି 30% MLA ନାହାନ୍ତି ହାଉସରେ। 30 ଭାଗ MLA ବିଜେଡ଼ିର ବବି ନେତୃତ୍ୱରେ ପଦ୍ମପୁରରେ ପଡ଼ିଛନ୍ତି। ଫାଇନାନ୍ସ ମିନିଷ୍ଟର ପଡ଼ିଛି ସେଇଠି, ଆରଡି ମିନିଷ୍ଟର ପଡ଼ିଛି ସେଇଠି।
ଆଜ୍ଞା, ନିର୍ବାଚନ ବେଳେ ଇନପୁଟ ସବସିଡି, ଜିଲ୍ଲା ଏସବୁ କ'ଣ ପ୍ରଭାବିତ କରିବ ଭୋଟରକୁ?
ପ୍ରଭାତ କିଛି କରିବେ ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି, କ'ଣ କରିବେ? ଏତେ କରପସନକୁ ଆଉ ପ୍ରଶ୍ରୟ ଦେବେନି। କରପସନ ଗୋଟେ ସୀମା ଅଛି।
ଏମାନେ ସତରେ କ'ଣ ଚାଷୀ ପାଇଁ ବ୍ୟସ୍ତ ଏମାନେ?
କାହାର ନାହିଁ, ୟାଙ୍କ ହୃଦୟ ନାହିଁ, ତାଙ୍କ ହୃଦୟ ନାହିଁ। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଚାଷୀ ବୀମା ଆମେ ରିଲିଜ କରିଦେଇଛୁ, ଓଡ଼ିଶା ସରକାର ଏଜେନ୍ସି କରି ଦେଇନି, ଏଜେନ୍ସି ମାନେ ଏପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି। ଇଏ କହୁନି ଟଙ୍କା ଦେଇନାହାନ୍ତି, ତାର ସତ କହୁଛି କି? ରାଜ୍ୟ ସରକାର କହୁଛି, ନବୀନ ସରକାର ନା ମୋଦି ସରକାର? ଦି ସରକାର ଯାହା କୁଣ୍ଡିଆ କୁଣ୍ଡି ଏଇ ଚାଷୀ ହଟେଇବେ ବିଜେଡି ବିଜେପି।
ଆଜ୍ଞା, ଆଉ କୋଉଥିରେ କୋଉଥିରେ GST ଲାଗିନି?
GST ଆଉ କୋଉଥିରେ ବାକି ରହିଲା? କେନ୍ଦୁପତ୍ର ବି ଲାଗିଗଲା, ମୁଢ଼ିରେ ଲାଗିଲା, ଚୂଡ଼ାରେ ଲାଗିଲା, ଅଟାରେ ଲାଗିଲା, ଘିଅରେ ଲାଗିଲା, କ୍ଷୀରରେ ଲାଗିଲା, ଆଉ ବାକି ରହିଲା କୋଉଠି? ଏତେ ଅଭାବ ନବୀନ ବାବୁ, ହଁ ବିଜୁ ପଟ୍ଟନାୟକ ପୁଅ ତମେ ହିମାଳୟ ଭଳିଆ ଛାତି କର, ଏ ଖଣ୍ଡଗିରି ପାହାଡ଼ ଭଳିଆ ଛାତି କ'ଣ କରୁଛ? ଏ କର୍ମଚାରୀଙ୍କ କଥାରେ ଲଜ୍ଜା ଲାଗୁନି? ସବୁଥିରେ ଗୋଟେ GST। ଆଉ ଏତେ ଯଦି ତମକୁ ପଇସା ଦରକାର ତାହେଲେ କଲିକତା ସୁନାଗାଛିରୁ ନେଇ ଆସ ଲୋକ, ଆନ୍ଧ୍ରରୁ ନେଇ ଆସ ଲୋକ, ତେଲେଙ୍ଗାନାରୁ ନେଇ ଆସ ଲୋକ, ଚାରିଆଡ଼େ ଖୋଲିଦିଅ ବେଶ୍ୟାଳୟ, ବହୁତ ପଇସା ଆସିବ, ଆଉ କଷ୍ଟ ହବନି। ଲଜ୍ଜା, ଏ ପିଲାଙ୍କ କ୍ଷୀରରେ GST, ମୁଢ଼ିରେ, ଚୂଡ଼ାରେ, ଅଟାରେ, ଘିଅରେ, ଚାଉଳରେ, ତେଲରେ, ଆଉ ବାକି ରହିଲା କୋଉଥିରେ? ଏତେ ପଇସା ଅଭାବ, ତାହେଲେ ବେଶ୍ୟାଳୟ ଖୋଲିଦିଅ ଚାରିଆଡ଼େ। କଲିକତା ସୁନାଗାଛିରୁ ନେଇ ଆସ, ତାମିଲନାଡ଼ୁ, ଆନ୍ଧ୍ର, ହାଇଦ୍ରାବାଦ ଓ ଭାଇଜାକରୁ ନେଇ ଆସ, ମେଲେଇ ଦିଅ, ପଇସା ଦରକାର ତମର। ଲଜ୍ଜା।
ଅର୍ଚ୍ଚନା ନାଗପାଶ ମାମଲାରେ କଣ ଢେଙ୍କାନାଳ ବିଧାୟକ ଭାଇ ହାଜର ହେଲେ?
ମୁଁ କହିପାରିବିନି ସେଗୁଡ଼ାକରେ, ମୁଁ ପସନ୍ଦ, କାରଣ ଖାଲି କେବଳ ଅର୍ଚ୍ଚନା ନାଗ ଖରାପ ତମେ କୁହନି। ଯେଉଁମାନେ ଯାଇଛ ତା ଘରକୁ, ଗୋଟେ ଝିଅର ଜୀବନଟାକୁ ବର୍ବାଦ କରିଛ, ପଇସା ଦେଇକି, ହୀରା ଦେଇକି, ସୁନା ଦେଇକି, ଜାଗା ଦେଇକି, ଘର ଦେଇକି, ଫର୍ଣ୍ଣିଚର ଦେଇକି, ଗାଡ଼ି ଦେଇକି, ମୋ ବୋପାଲୋ, ସେ କୁଆଡ଼େ ଗଲେ?
ସେ ଧୋଇ ହେଇ ବସି ପଡ଼ିଲେ।
ଇଡି କ'ଣ କରୁଛି? ତୁରନ୍ତ ସମସ୍ତଙ୍କୁ ସମାନ କରି ଡାକି ଲୋକଲୋଚନକୁ ଆଣ, ଦଣ୍ଡ ଦିଅ, ତା ଲୋକଙ୍କର ଭୟ ହବ, ଏଭଳିଆ ଶସ୍ତା କାମରେ ମାତିବେନି।
ଠିକ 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 ଠିକ, thank you.